ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ମହିଳା ଗ୍ରୁପକୁ ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ସେପଟେ ପାଞ୍ଚଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ମତଦାନ ଆସନ୍ତା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ହେବା ନେଇ ପୂର୍ବରୁ ସ୍ଥିର ହୋଇସାରିଛି। ଯଦି ଆଗାମୀ ଦିନରେ ଓଡ଼ିଶାକୁ ତୃତୀୟ ଲହର ଆସିବ, ତାହେଲେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୁଣି ଥରେ ଘୁଞ୍ଚିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଘର ମରାମତି ପାଇଁ ସହାୟତା ମିଳିବ। କାରଣ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ ଓଡ଼ିଶା ସରକାର 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏନେଇ ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ କେନ୍ଦ୍ରୀୟ ଯୋଜନାରେ ସାମିଲ ନଥିଲେ ଲୋକମାନଙ୍କୁ ମାସିକ 5000 ଟଙ୍କାର ମରାମତି ଅର୍ଥ ପ୍ରଦାନ କରାଯିବ। ଏଥିପାଇଁ ଓଡ଼ିଶାର ପାଖାପାଖି 30 ଲକ୍ଷ ପରିବାର ଉପକାର ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। କାରଣ ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ଘଟଗାଁ ତାରିଣୀ ମନ୍ଦିରରେ କଟକଣା ଲଗାଯାଇଛି। ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। 5 ଦିନ ମନ୍ଦିର ବନ୍ଦ ରହିବା ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଛୁଇଁଛି କରୋନାର ନୂଆ ଭାରିଏଣ୍ଟ। ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାକୁ ନଭେମ୍ବରରୁ ଏପର୍ଯ୍ୟନ୍ତ 8800 ବିଦେଶ ଫେରନ୍ତା ଆସିଛନ୍ତି। ସେମାନଙ୍କ ମଧ୍ୟରୁ 8 ରିସ୍କ ଦେଶରୁ 1600 ଲୋକ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ଆଶ୍ୱସ୍ତି ଭରା ଖବର। କାରଣ ଶସ୍ତା ହୋଇପାରେ ଖାଇବା ତେଲ। ସେପଟେ କେନ୍ଦ୍ର ସରକାର ରିଫାଇନ୍ ପାମ୍ ଅଏଲ୍ ଉପରୁ ସୀମାର ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଦେଶରେ ରିଫାଇନ୍ ତେଲ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କାରଣ ଆରଟିଓରେ ଠିକାରେ ଥିବା ଡାଟା ଏଣ୍ଟ୍ରି ଅପରେଟର ନିୟମିତ ହେବେ। ଆଉଟସୋର୍ସିଂରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ନିୟମିତ ହେବେ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଫଳରେ ଏହାଦ୍ୱାରା ଓଡ଼ିଶାର ପାଖାପାଖି 350 କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି ଚୀନ। କାରଣ ଗୋଟିଏ ପଟେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଚୀନର ମତିଗତି ସନ୍ଦେହଜନକ ରହୁଛି। କାରଣ ଚୀନ ପେଙ୍ଗାଙ୍ଗ ହ୍ରଦ ଅଞ୍ଚଳରେ ଗତ ବର୍ଷଠାରୁ ଅଧିକ ସୈନ୍ୟ ନିୟୋଜିତ କରିଛି, ଯାହାକୁ ନେଇ ଭାରତ ସରକାର ଚିନ୍ତା ବ୍ୟକ୍ତ କରିଥିବାର ଖବର ମିଳି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ଏଣିକି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 1000 ଟଙ୍କା। 30 ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ସୁବିଧା ପାଇପାରିବେ। ଫଳରେ ଓଡ଼ିଶାରେ 93% ପରିବାର ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ରାସନ କାର୍ଡଧାରୀଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଇବାକୁ ନେଇ ହୋଇଥିବା ଆବେଦନକୁ ଖାରଜ କରିଦିଆଯାଇଛି। ସେପଟେ କେରଳ ହାଇକୋର୍ଟ ଏହି ଆବେଦନକୁ ଖାରଜ କରି ଆବେଦନକାରୀଙ୍କ ଉପରେ କୋର୍ଟର ସମୟ ବର୍ବାଦ କରିବା ଦୋଷରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ମସିହାରେ ଭାରତୀୟ ଟଙ୍କାର ପ୍ରଦର୍ଶନ ଖରାପ ରହିଛି। କାରଣ ରିପୋର୍ଟ ଅନୁସାରେ ଡଲାର ଅନୁସାରେ ଅକ୍ଟୋବର ଡିସେମ୍ବର ତ୍ରୟ ମାସରେ ଭାରତୀୟ ଟଙ୍କା 1.9% ଦୁର୍ବଳ ହୋଇଛି। ଅର୍ଥାତ୍ ଡଲାର ପିଛା ଟଙ୍କା ଦର 74ରୁ 76 ଟଙ୍କାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଠାରୁ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଦେଖିବାକୁ ମିଳିଛି। କାରଣ ଚଳିତ ବର୍ଷ ଗଣନା ବେଳେ 342ଟି ଡଲଫିନ୍ ଦେଖିବାକୁ ମିଳିଥିବାର ଜଣାପଡ଼ିଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା କିଛିଟା ଅଧିକ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଶୀତର ପ୍ରକୋପ। କାରଣ ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 2-3 ଦିନ ଯାଏଁ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ତାହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ମାମଲାରେ ଶେଷରେ ମୁହଁ ଖୋଲିଲେ ସୁମିତ ଓ ତାଙ୍କ ପରିବାର ଲୋକେ। କହିଛନ୍ତି, ମାମଲା କୋର୍ଟରେ ଥିବାବେଳେ ଏପରି ଡ୍ରାମା କ'ଣ ପାଇଁ କରାଯାଉଛି? ତାହା ସହିତ ସୁମିତ ଏନେଇ ଏକ ଭିଡ଼ିଓ ଜାରି କରିଛନ୍ତି। ସେପଟେ ଦୁଇ ପରିବାର ମଧ୍ୟରେ ଚାଲିଥିବା ବିବାଦରେ ପ୍ରମିଳା ତ୍ରିପାଠୀ ଏହାରି ଭିତରେ କାହିଁକି ପଶୁଛନ୍ତି ବୋଲି ସୁମିତ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ରେ ଆବେଦନ କରିବା ପାଇଁ ରାଜ୍ୟ ସରକାର ପରୀକ୍ଷାର୍ଥୀଙ୍କୁ ଏକ ବର୍ଷର ଅତିରିକ୍ତ ସମୟ ପ୍ରଦାନ କରିଛନ୍ତି। ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀମାନେ ଓସିଏସ୍ 2019-20ରେ ଆବେଦନ କରିଥିଲେ, ମାତ୍ର ଓସିଏସ୍ 2021 ବେଳକୁ ସେମାନଙ୍କ ସର୍ବୋଚ୍ଚ ବୟସ ସୀମା ପାର ହୋଇଯାଇଛି, ସେମାନଙ୍କୁ ଅତିରିକ୍ତ ଏକ ବର୍ଷ ପରୀକ୍ଷା ଦେବା ପାଇଁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ସମୟ ଶାରୀରିକ ସମ୍ପର୍କ ରଖିବା ପରେ କେହି ଯଦି ବିବାହ କରିବାକୁ ମନା କରେ, ତେବେ ତାହା ପ୍ରତାରଣା ନୁହେଁ ବୋଲି ବମ୍ବେ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ ତଳ କୋର୍ଟ ଜଣେ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ବମ୍ବେ ହାଇକୋର୍ଟ କାଲି ସମ୍ପୃକ୍ତ ଯୁବକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନ ଖାରଜ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 5 ତାରିଖ ଠାରୁ ଓଡ଼ିଶାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହେବ। 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେପଟେ ପ୍ରତିଦିନ ଦୁଇଟି ସିଟିଂରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3093ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,71,935 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇଟି ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ କଠୋର ହେଲା ନିୟମ। ଏଣିକି ବିଦେଶ ଫେରନ୍ତାଙ୍କ ଟେଷ୍ଟିଂ ବାଧ୍ୟତାମୂଳକ ସହିତ ବିଦେଶରୁ ଓଡ଼ିଶା ଆସିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆକୁ ଆଉ ଏକ ବଡ଼ ସଫଳତା ମିଳିଛି। କାରଣ ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀ ମଧ୍ୟରେ ଗଣାଯାଉଥିବା ଆପଲ୍ କମ୍ପାନୀ ଭାରତରେ ନିଜର ଆଇଫୋନ୍ ଉତ୍ପାଦନ ଆରମ୍ଭ କରିଛି। ସେପଟେ ଚେନ୍ନାଇଠାରେ ଥିବା ଫକ୍ସକନ୍ କମ୍ପାନୀର କାରଖାନାରେ ଆପଲ୍ ପକ୍ଷରୁ ପରୀକ୍ଷାମୂଳକ ଭାବେ ନିଜର ଆଇଫୋନ୍ ଉତ୍ପାଦନ ଆରମ୍ଭ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। କାରଣ ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ପରେ ବିଏମ୍ସି କଣ୍ଟେନମେଣ୍ଟ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲମାନଙ୍କରେ ତିଆରି ହେବ ଜାତି ପ୍ରମାଣପତ୍ର। ଆସନ୍ତା 29 ତାରିଖ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସେପଟେ ଆଗକୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ ଜାତି ପ୍ରମାଣପତ୍ର ପ୍ରସ୍ତୁତ କରାଯିବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିଲ୍ ପାରିତ କରିଥିବାର ଜଣାପଡ଼ିଛି। ଖବର, ବିଜେଡି ପ୍ରତିଷ୍ଠାର 25 ବର୍ଷରେ କର୍ମୀଙ୍କୁ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ରାଜ୍ୟବାସୀଙ୍କ ଆଶୁ ବଜାୟ ରଖିବା ସହ ଜନସେବାକୁ ରାଜନୀତିରେ ମୂଳମନ ଭାବେ ଗ୍ରହଣ କରିବାକୁ ବିଜେଡି କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥାନାରେ ଏତଲା ଦେଲେ ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। ଘରେ ଅନଧିକାର ପ୍ରବେଶ କରିବା ନେଇ ଥାନାରେ ଏତଲା ଦେଇଛନ୍ତି। କାରଣ 2 ଦିନ ତଳେ ମହିଳାମାନେ ଗେଟ୍ ଭାଙ୍ଗିଥିବାରୁ ଏନେଇ ଥାନାରେ ଏତଲା ଦେଇଛନ୍ତି ସୁମିତଙ୍କ ବାପା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ହୋଇପାରେ ଦ୍ୱାଦଶର ବୋର୍ଡ଼ ପରୀକ୍ଷା। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ଅନୁଯାୟୀ ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତ ପାଇଁ ସମସ୍ତ ସ୍କୁଲ ବନ୍ଦ ରହିବ। କାରଣ ଦିନକୁ ଦିନ ଦେଶରେ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି, ଯାହାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ସେଥିପାଇଁ ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 24ରୁ 31 ତାରିଖ ପର୍ଯ୍ୟନ୍ତ ପଞ୍ଜାବର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ସରକାରଙ୍କ ଚିନ୍ତା। ସେପଟେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ସରକାର। କାରଣ ଏହି ବୈଠକରେ ଆଗାମୀ ଦିନରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିଦ ହଜାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଦେଶରେ 212ରେ ପହଞ୍ଚିଛି। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ୁଛି ଓମିକ୍ରନ୍। ସେପଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତାହା ସହିତ ସାରା ଦେଶରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 212ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭା ପରେ ରାଜ୍ୟସଭାରେ ପାସ୍ ହୋଇଛି ନିର୍ବାଚନ ବିଲ୍। ନିର୍ବାଚନ ସଂଶୋଧନ ବିଲ୍ 2021 ରାଜ୍ୟସଭାରେ ପାସ୍ ହୋଇଛି। ତାହା ସହିତ ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ନେଇ ବିଲ୍ରେ ବ୍ୟବସ୍ଥା ରହିବ। ନକଲି ଭୋଟରଙ୍କୁ ବାଦ ଦେବା ପାଇଁ ଭୋଟର କାର୍ଡ ଆଧାର ଲିଙ୍କ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିଏମସି ପୁଣି ଥରେ ବିଜେପି ଏବଂ କଂଗ୍ରେସକୁ ବଡ଼ ଝଟକା ଦେଇଛି। କାରଣ କୋଲକାତା ମ୍ୟୁନିସିପାଲ ନିର୍ବାଚନରେ 134ଟି ସିଟ୍ ଜିତିଲା ଟିଏମସି। ବିଜେପି 3ରେ ସୀମିତ ଥିବାବେଳେ କଂଗ୍ରେସକୁ ମାତ୍ର ଦୁଇଟି ସିଟ୍ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାଇଁ ଫେରିଲା କଟକଣା। 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ ଓ ବାର୍। ଏନେଇ କର୍ଣ୍ଣାଟକ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 25 ତାରିଖକୁ ସୁଶାସନ ଦିବସ ଭାବେ ରାଜ୍ୟବ୍ୟାପୀ ପାଳନ କରିବ ବିଜେପି। ଏନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1000 ଟଙ୍କାର ଟ୍ରାନ୍ସଫର କରିଛନ୍ତି। ଏହା ଫଳରେ ଦେଶର ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରାୟ 16 ଲକ୍ଷ ମହିଳା ଉପକୃତ ହେବ ବୋଲି ଜଣାପଡ଼ିଛି। ଏଥିରେ ଏସ୍ଏଚ୍ଜିଙ୍କୁ 1.10 ଲକ୍ଷ ମିଳିବା ସହ 60,000 ଏସ୍ଏଚ୍ଜି ମହିଳାଙ୍କୁ 15,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ଦିଆଯିବ ବୋଲି ଖବର ମିଳିଛି। ଫଳରେ ମହିଳାମାନଙ୍କ ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଫଳରେ ମହିଳା ଗ୍ରୁପମାନଙ୍କୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାଦ୍ୱାରା ଦେଶର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉନ୍ନତି କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶୃଙ୍ଖଳିତ ଆଚରଣ ନେଇ ରାଜ୍ୟସଭାରୁ ଟିଏମସି ସାଂସଦ ଡେରେକ ଓବ୍ରାୟନ ସସ୍ପେଣ୍ଡ ହୋଇଛନ୍ତି। ଶୀତ ଅଧିବେଶନ ଶେଷ ଯାଏ ସେ ଅଧିବେଶନକୁ ଆସିପାରିବେ ନାହିଁ ବୋଲି ଜଣାପଡ଼ିଛି। କାରଣ ରାଜ୍ୟସଭାରେ ନିର୍ବାଚନ ସଂଶୋଧନ ଆଇନ ସରକାର ଉପସ୍ଥାପନ କରିଥିଲେ। ଏହାକୁ ବିରୋଧ କରିବା ସହ ପୂର୍ବରୁ ନିଲମ୍ବିତ ହୋଇଥିବା 12 ସାଂସଦଙ୍କ ସପକ୍ଷରେ ଯୁକ୍ତି କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।